ସାର୍, ଆପଣଙ୍କୁ ଆମ ସାଇବର ନ୍ୟୁଜ୍କୁ ସ୍ୱାଗତ। ଆମେ ଦେଖିଲୁ ଯେ ତିନି ଜଣ ଆପଣ ଆଜି ଅବକାରୀ ଅଫିସରେ ଆରେଷ୍ଟ କରିକି ଆଣିଛନ୍ତି, ଦୁଇ ଜଣ ମହିଳା ଆଉ ଜଣେ ପୁରୁଷ। ଗୋଟେ ପ୍ଲିଜର ବାଇକ୍ ସିଜ୍ ହେଇଛି ଆପଣଙ୍କର। ଆ ବାବଦରେ କ'ଣ ଆମ ନ୍ୟୁଜ୍, ସାଇବର ନ୍ୟୁଜ୍ରେ କ'ଣ କହିବେ ସାର୍? କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଆମ ମୟୂରଭଞ୍ଜ ଅବକାରୀ ଅଧ୍ୟକ୍ଷଙ୍କ ସୁପାରିଶ ଅନୁସାରେ ଆମ୍ଭେମାନେ ଆମର ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ଅଭିରାମ ବେହେରା ତଥା ମୋର OIC ରାଜୀବ କୁମାରଙ୍କ ନେତୃତ୍ୱରେ ଆମ୍ଭମାନଙ୍କର ଆଜି ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ପାଇଁ ଚଢ଼ାଉ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ଆଜି ଯେଉଁ ଚଢ଼ାଉରେ ଆମେ ପ୍ରଥମେ ଶୁଖୁଆସାହି ଗ୍ରାମର ଗୁରୁବାରୀ ସିଂଙ୍କ ନିକଟରୁ 5 ଲିଟର ଚୋରା ମହୁଲି ମଦ ଜବତ କଲୁ ଏବଂ ଦ୍ୱିତୀୟରେ ସୋନପୋଖରୀ ରାସ୍ତା ଉପରେ ମୁଦାଲା ବିଶ୍ୱନାଥଙ୍କ ପାଖରୁ ଗୋଟେ ପ୍ଲେଜର ସ୍କୁଟି ସହିତ 15 ଲିଟର ଚୋରା ମହୁଲି ମଦ ଜବତ କଲୁ। ପରିଶେଷରେ ଆସି ଜଗନ୍ନାଥୀ ଗ୍ରାମରେ ଯମୁନା ସୋରେନଙ୍କ ବାସଗୃହକୁ ତଲାସ କରିବାରେ ସେ ଭୟରେ ବାଡ଼ି ପଛପଟରେ ଲୁଚାଇବା ପାଇଁ ଉଦ୍ୟମ କରୁଥିବା ସମୟରେ ତିନି ଗୋଟି ପ୍ଲାଷ୍ଟିକ୍ ବୋତଲରେ ପ୍ରତିରେ 2 ଲିଟର ଲେଖାଏଁ 6 ଲିଟର ମହୁଲି ମଦ ଜବତ କରାଗଲା। ସମୁଦାୟ ତିନି ଜଣ ଆସାମୀ, ଦୁଇ ଜଣ ମହିଳା ଓ ଜଣେ ପୁରୁଷ, ସେମାନଙ୍କର ପାଖରୁ ସମୁଦାୟ 26 ଲିଟର ଚୋରା ମହୁଲି ମଦ ଜବତ କଲୁ। ଆଗକୁ ମଧ୍ୟ ଆମର ଚଢ଼ାଉ ଜାରି ରହିବ। ଏଇ ମୋର ଆଜିର।
ସେମାନେ ସାର୍ କ'ଣ କରିବେ?
ସେମାନଙ୍କୁ ଆମେ ବର୍ତ୍ତମାନ କୋର୍ଟକୁ ନେଇ କୋର୍ଟ ଫରୱାର୍ଡ଼ କରିବୁ।